କଳିଙ୍ଗ ସମାଚାର।
Silent please.
ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁଭମେଣ୍ଟ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମୋ ସାଙ୍ଗରେ ଆମର କୋ ଫାଉଣ୍ଡର ରଶ୍ମିତା ପଣ୍ଡା ଏବଂ ଅନ୍ୟ ସଦସ୍ୟମାନେ, ପ୍ଲସ୍ ଆମର ଆଡ଼ଭାଇଜର କୁମାର ବେହେରା ସାର୍ ଅଛନ୍ତି। ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରେସ୍ ମିଟ୍ ଆୟୋଜନ କରିଥିଲୁ, ସେ ଆୟୋଜନର ମେନ୍ ମକସଦ ଥିଲା କି ଆମର ଯେଉଁ 15-16 ତାରିଖରେ, ଏପ୍ରିଲ 15-16 ତାରିଖରେ ଆମେ ଆୟୋଜିତ କରୁଛୁ ବିଗେଷ୍ଟ ବ୍ୟୁଟି ଫେଷ୍ଟିଭାଲ ସିଜନ୍ 3, ଯେଉଁଟାକି ଅଲରେଡ଼ି ମୁମ୍ବାଇରେ ଏବଂ ନାଗପୁରରେ ଅଲରେଡ଼ି ହେଇସାରିଛି। ତାର ସିଜନ୍ 3 ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି ବ୍ୟୁଟି ଫେଷ୍ଟିଭାଲ, ବ୍ୟୁଟିକୁ ନେଇକିନା ଯେତେ ପ୍ରକାର କମ୍ପିଟିସନ୍ ଏବଂ ଯେଉଁ ପ୍ରକାର ସବୁ ଷ୍ଟେଜ୍ର ୱାର୍କ ହୁଏ, ତାହା ଆମେ ଦେଖେଇବାକୁ ଚାହୁଁଛୁ। ଆଉ ସେଇ ୱାର୍କ ଭିତରେ ଆପଣଙ୍କର ଅଛି ଆପଣଙ୍କର ଯେମିତିକି କହିପାରିବେ ବ୍ରାଇଡ଼ାଲ କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ତାପରେ ଆପଣଙ୍କର modelling competition, dance competition, hairstyle competition, ବିଭିନ୍ନ ପ୍ରକାର କମ୍ପିଟିସନ୍ ସାଙ୍ଗରେ ପ୍ରତିଭା ଖୋଜ ସାଙ୍ଗରେ ଆମେ ରଖିଛୁ ଷ୍ଟେଜ୍ ଆର୍ଟିଷ୍ଟ, ମେନ୍ କରିକିନା ଏଜୁକେସନ୍, ଫ୍ରି ଏଜୁକେସନ୍ ଆମେ ରଖିଛୁ। ଆମର ଅଲ୍ ଓଭର ଓଡ଼ିଶା ନାହିଁ, ଏଇଟା ଅଲ୍ ଓଭର ଇଣ୍ଡିଆର ପ୍ରୋଗ୍ରାମ। ଆଉ ଏଇଟା ଆମର ବହୁତ ରାଉରକେଲା ପାଇଁ ଗୋଟେ ଗର୍ବର କଥା କି ଏଇଭଳିଆ କାର୍ଯ୍ୟକ୍ରମ ଆମେ ରାଉରକେଲାରେ ଅର୍ଗାନାଇଜ୍ କରିପାରୁଛୁ। ଆମର ବି କନଫିଡେନ୍ସ ଆସିଯାଇଛି, କାହିଁକିନା ୱାର୍ଲଡ଼ କପ୍ ହକି ହେଲା ପରେ ଆମେ ଜାଣିପାରିଲୁ କି ଏଇଠି ବହୁତ ପ୍ରକାର ଆର୍ଟିଷ୍ଟ ଆସିପାରିବେ। ଦିଲ୍ଲୀରୁ, ବମ୍ବେରୁ, ଗୁଜୁରାଟରୁ, ଲୁଧିଆନାରୁ, ଛତିଶଗଡ଼ରୁ, କାଲକାଟାରୁ, ବିଭିନ୍ନ ଜାଗାରୁ ଏଇଠି ଆର୍ଟିଷ୍ଟ ଆସୁଛନ୍ତି। ଆଉ ପୁରା ସହଯୋଗ ଦରକାର ରାଉରକେଲାବାସୀଙ୍କର, ଆପଣ ସମସ୍ତଙ୍କର। ସମସ୍ତେ ଆସନ୍ତୁ। ଯେଉଁମାନେ ବି ମହିଳାମାନେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପୁରା ଏଜୁକେସନ୍ 2 ଦିନ ଯାକ ଟୋଟାଲି ଫ୍ରି ଅଛି। 10:30ରୁ ନେଇକିନା 2:30 ଯାଏ ଆମର ଏଜୁକେସନ୍ ରହିବ। ଏଇ ଏଜୁକେସନ୍ରେ ସେମାନେ ଶିଖିପାରିବେ, ମେକଅପ୍ ଶିଖିପାରିବେ, ହେୟାର ଷ୍ଟାଇଲ୍ ଶିଖିପାରିବେ, ସ୍କିନ୍ ୱାର୍କ ଶିଖିପାରିବେ, ବିଭିନ୍ନ ପ୍ରକାର ଯେଉଁ କାମ ଅଛି, ଆଉ ଟୋଟାଲି ଫ୍ରି ଅଛି। ମୁଁ କହିବାକୁ ଚାହିଁବି ଫ୍ରି ଏଜୁକେସନ୍, ଫ୍ରି ଆମର ଏମ୍ପାୱାରମେଣ୍ଟ, ଓମେନ୍ସ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ବେସ୍ରେ ଯେଉଁଟାକି ଆମେ ରଖିଛୁ। ଏହାର ମେନ୍ ମକସଦ ରହୁଛି ପ୍ରତିଭା, ଯେଉଁଟାକି ଆମର ରାଉରକେଲାରେ ତ ବହୁତ ପ୍ରତିଭା ଅଛନ୍ତି। ଆପଣମାନେ ଦେଖୁଥିବେ କି ରାଜସ୍ମିତା କର ହେଲା କିମ୍ବା ରାନା ହେଲା, ରୋଜା ରାନା, ସେଭଳିଆ ଯେମିତି ଡ୍ୟାନ୍ସର ଯାଇକିନା ଆମ ଓଡ଼ିଶାର, ରାଉରକେଲାର ନାଁ ଆଗକୁ ଆଣିଛନ୍ତି। ମଡେଲିଂରେ ବି ବହୁତ ଜଣ ଆମର ନେଇକିନା ଯାଇଛନ୍ତି ଏଇଠୁ ରାଉରକେଲାରୁ। ତ ମୁଁ କହିବି କି ଆପଣମାନଙ୍କର ଚେଷ୍ଟା ବଳରେ, ଆମମାନଙ୍କ ଚେଷ୍ଟା ବଳରେ ଆଉ କିଛି ଆର୍ଟିଷ୍ଟକୁ ମଞ୍ଚ ମିଳିବ, ନାଁ ମିଳିବ, ପହଚାନ ମିଳିବ ତାଙ୍କ ପ୍ରଫେସନ୍ ଯୋଗୁଁ। ବାସ୍ ଏତିକି ରିକ୍ୱେଷ୍ଟ ଅଛି, ଆପଣମାନଙ୍କର ସହଯୋଗ ଆଉ ମାନେ ସମ୍ମତି ସବୁବେଳେ ଦରକାର। ଏହାଦ୍ୱାରା ଆମ ରାଉରକେଲା କ'ଣ, ପୁରା ଓଡ଼ିଶାରେ ଏହି ଖବର ପହଞ୍ଚୁ କି free education based women empowerment ପାଇଁ ଆମର ଏଇ ବିଗେଷ୍ଟ ବ୍ୟୁଟି ଫେଷ୍ଟିଭାଲର ଆୟୋଜନ କରାଯାଉଛି।
ରାଉରକେଲାରେ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର?
ହଁ, ରାଉରକେଲାରେ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ଏଇଟା ସିଜନ୍ 3 ଏଇଟା ଆଉ ମୁମ୍ବାଇ ଏବଂ ନାଗପୁରରେ ହେଇସାରିଛି। ରାଉରକେଲାର ଆର୍ଟିଷ୍ଟ ମାନେ ସେଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ୱିନିଂ ବି ହେଇକି ଆସିଛନ୍ତି। ରାଉରକେଲାର ମଡେଲିଂରେ ୱିନିଂ କରିଥିଲେ ନୀଲମ ସାହୁ, ଯେଉଁ ହେୟାର ଷ୍ଟାଇଲ୍ କମ୍ପିଟିସନରେ ପ୍ରଜାତି ନାୟକ, ସେମାନେ ୱିନିଂ କରିଥିଲେ ନାଗପୁରରେ, ଯେଉଁଟା ସିଜନ୍ 2 ହେଇଥିଲା।
କେତେ ଦିନର ପ୍ରୋଗ୍ରାମ ଅଛି?
ଏଇଟା 2 ଦିନର ପ୍ରୋଗ୍ରାମ ଅଛି, 15 ତାରିଖ ଆଣ୍ଡ 16 ତାରିଖ ଏପ୍ରିଲ। ଆଉ ସକାଳ 9ରୁ ନେଇକି ରାତି 9 ଯାଏ ପ୍ରୋଗ୍ରାମ ଚାଲିବ। ଏଜୁକେସନର ଟାଇମିଂ, ଯେଉଁଟା ଶିଖିବାର ଟାଇମିଂ ଅଛି, 10:30ରୁ ନେଇକିନା 2:30 ଯାଏ। ଦିନରେ 4 ଘଣ୍ଟା ଆମର ସେଠି ଶିଖିବାର ବ୍ୟବସ୍ଥା ରଖାହେଇଛି। ବାକି ଯେଉଁମାନେ ବି ପ୍ରାୟ 50 ଜଣ ଆର୍ଟିଷ୍ଟ ମାନେ ଯେଉଁମାନେ ଦେଖିବା ହାରି ୟା ତ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ, ୱେଷ୍ଟବେଙ୍ଗଲରୁ ସମସ୍ତେ ଆସୁଛନ୍ତି। ବାହାରୁ ମଧ୍ୟ ଆର୍ଟିଷ୍ଟ ଦିଲ୍ଲୀ, ବମ୍ବେ, ଗୁଜୁରାଟ ଆଣ୍ଡ ଲୁଧିଆନାରୁ ଆସୁଛନ୍ତି, ବଲିଉଡ଼ରୁ ବି ଆସୁଛନ୍ତି। ତ ମୁଁ କହିବି ଆପଣମାନେ ସମସ୍ତେ ଏଇ ଖବର ମାଧ୍ୟମରେ ଯଦି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ତ ଆପଣ ଆଜ୍ଞା?
ଆବେଦନ କେମିତି କରିବେ? ଫର୍ମ ଫିଲ୍ଅପ୍ କେମିତି?
ଆଜ୍ଞା?
ଫର୍ମ ଫିଲ୍ଅପ୍ କେମିତି କରିବେ?
ନାଇଁ, ଜଷ୍ଟ ଗିଭେନ୍ ତାଙ୍କର ଯେଉଁ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର, ୟା ତ ସେଇଠି ବି ଆସିକିନା ବିଫୋର୍ ଟାଇମ୍ 10:30ର ଆଗରୁ, 9ଟାରୁ ଆସିକିନା 10:30।
ମାନେ ସ୍ପଟ୍ ରେଜିଷ୍ଟ୍ରେସନ ଅଛି?
ହଁ?
ସ୍ପଟ୍ ରେଜିଷ୍ଟ୍ରେସନ।
ହଁ, ପ୍ଲସ୍ ରେଜିଷ୍ଟ୍ରେସନ ଅଛି, କିନ୍ତୁ ଯଦି ବିଫୋର୍ ପଠାଇଦେବେ, ତାଙ୍କର ପାସେସ୍ ରେଡ଼ି ଥିବ। ଫ୍ରି ପାସେସ୍, ଏଜୁକେସନ୍ ପାଇଁ ଟୋଟାଲି ଫ୍ରି ରଖିଛୁ। ହଁ, competition is a nominal fee, କାହିଁକିନା ତାଙ୍କ ସମସ୍ତଙ୍କୁ ଆମେ ଟ୍ରଫି ଦେଉଛୁ। Every participant will get a trophy and winner will get the biggest.
ଆଜ୍ଞା, ଆଉ ଗୋଟେ କଥା, ଯେମିତି ଭାରତରେ କରୋନା ଏବେ ବଢି ଚାଲିଛି, ଆପଣ କହୁଛନ୍ତି ଯେ ଅଦର ଷ୍ଟେଟରୁ ବି ଆସିବେ କିଛି ଇଏ, କରୋନା ପାଇଁ ଆପଣ ବ୍ୟବସ୍ଥା କିଛି?
ନାଇଁ, ବର୍ତ୍ତମାନ ଯେହେତୁ ଆମ ପାଖରେ କିଛି ସେମିତି ଖବର ଆସିନି। ଆଉ ସବୁ ତ ଏବେ ଛୁଆମାନଙ୍କର ପ୍ରତିଭା ଖୋଜ ଚାଲିଛି। ଗଭର୍ଣ୍ଣମେଣ୍ଟର ବି ହକିର ଏଠି ଏବେ ରିସେଣ୍ଟଲି ଆପଣମାନେ ନ୍ୟୁଜ୍ ବି କରିଥିଲେ। ତ ଯଦି ପିଲାମାନଙ୍କର ସେଇ ହେଉଛି, ତ ସେମିତି କିଛି ବନ୍ଦୋବସ୍ତ ନାହିଁ। ଆଉ ଯଦି ଥାନ୍ତା
କିନ୍ତୁ ଆମେ କରିପାରିବୁ।
କରିପାରିବୁ ଯେତେବେଳେ ଟାଇମ୍ ୱାଇଜ କିଛି ଯଦି ଆସିବ ଇନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟର,
ଯଦି ଆମେ ଆସିବ, ତାହେଲେ
Guideline ମାନି କରାହବ।
ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ
ଆସିଗଲେ ତାକୁ ଫଲୋ କରାହବ।
ଆଉ ତାଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଯୋଉ ଗର୍ଲସ ମାନେ ଏବେ ପାର୍ଟିସିପେଟ୍ କରିବେ?
ହଁ, ତାଙ୍କର ତ ପ୍ରଥମତଃ every participant will get a certificate and medal, ଯେଉଁଟା ତାଙ୍କର ପହଚାନ ରହିବ। ଆଣ୍ଡ ଯେଉଁ କମ୍ପିଟିସନ୍ ୱିନର ରହିବେ, ତାଙ୍କର ତ ୱିନିଂ
Successful prize.
जैसे कि बाहर से भी स्टूडेंट जैसे कि पार्टिसिपेट कर सकते हैं, एज लिमिट नहीं है इसमें?
ନା।
बिल्कुल भी नहीं है। तो कोई भी मतलब लाइक 18 से?
हाँ, 18 एबव कोई भी पार्टिसिपेट कर Hello.
कोई भी पार्टिसिपेट कर सकते हैं।
Thank you sir.
Okay.
Thank you.